ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲୁ ଯେ ଆମେ ଯେଉଁ ଗାଡ଼ି, ଘର ଇତ୍ୟାଦିକୁ ଖୁସିର ସ୍ରୋତ ବୋଲି ଭାବୁଥିଲେ, ସେଇଗୁଡ଼ିକ ଖୁସିର ସ୍ରୋତ ନୁହଁ, ବରଂ ଏଇଗୁଡ଼ିକୁ କିଣିବା ସମୟରେ ଆମେ ହିଁ ଖୁସି କ୍ରିଏଟ୍ କରୁଛୁ, ଯାହାଫଳରେ ଆମକୁ ଖୁସି ଲାଗୁଛି। ଆଉ ଗୋଟେ ଉଦାହରଣ ନେବା। ଆପଣ ଗୋଟେ ସୁନା ହାର କିଣିଲେ, ଆପଣଙ୍କୁ ସେ ସୁନା ହାରଟି ବହୁତ ପସନ୍ଦ ଥିଲା। ଆପଣଙ୍କର ହିସାବରେ ସେ ସୁନା ହାରଟି ଆପଣଙ୍କୁ ଖୁସି ଦେଉଛି ନା? ଆପଣ କ'ଣ କଲେ ନା ସେ ସୁନା ହାରଟିକୁ ଆଉ 10 ଜଣଙ୍କୁ ଦେଖେଇଲେ। ସମସ୍ତଙ୍କର ରିଆକ୍ସନ୍ କ'ଣ ସମାନ ରହିବ କି? କିଏ ହୁଏତ କହିବ ଡିଜାଇନଟି ଏତେ ଭଲ ହୋଇନି, କିଏ ହୁଏତ କହିପାରେ ଏଇଟା ଅରିଜିନାଲ ସୁନା ଭଳି ଲାଗୁନାହିଁ, କିଏ ହୁଏତ କହିପାରେ ବହୁତ ସୁନ୍ଦର ହୋଇଛି, କିଏ ହୁଏତ ଈର୍ଷା ବି କରିପାରେ ମୋ ପାଖରେ ଏମିତି ସୁନ୍ଦର ସୁନାହାରଟା ନାହିଁ ବୋଲି। ତ ସୁନାହାର ଗୋଟାଏ ଥିଲା, ହେଲେ ଲୋକଠାରୁ ଲୋକ ତାର ରିଆକ୍ସନ୍ ଅଲଗା ଅଲଗା ଥିଲା। ଯଦି ସୁନାହାରରେ କ୍ଷମତା ଥାଆନ୍ତା କି ସେ ଖୁସି ଦେଇପାରିଥାନ୍ତା, ତାହେଲେ ସେ ସମସ୍ତଙ୍କୁ ସମାନ ଦେଇଥାନ୍ତା। ତାହେଲେ ଏହିଠାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ କି ସୁନା ହାରଟି ନୁହଁ, ଖୁସିର ଥଟ୍ କିମ୍ବା ଦୁଃଖର ଥଟ୍ ଆମେ ନିଜେ ତିଆରି ବା କ୍ରିଏଟ୍ କରିଥାଉ। ସାଧାରଣତଃ ଆମେ ସମସ୍ତେ କହୁ, ଆଉ କାହାର କଥା କିମ୍ବା ବ୍ୟବହାର ମୋତେ ଦୁଃଖ ଦେଲା କି ଖୁସି ଦେଲା କି ରାଗ ଦେଲା। ଯଦି ଏଇଟା ସତ୍ୟ, ତାହେଲେ ସେଇ ବ୍ୟକ୍ତିର କଥା ସମସ୍ତଙ୍କୁ ସମାନ ଭଳିଆ ଖୁସି, ଦୁଃଖ କିମ୍ବା ରାଗ ଦେବ, ଯେଉଁଟାକି ହୁଏ ନାହିଁ। ଉଦାହରଣ ହିସାବରେ ରାସ୍ତାରେ ଗୋଟାଏ ଝଗଡ଼ା ହେଲା। କିଛି ଲୋକ କୁହନ୍ତି, ହଉ ଛାଡ଼, ଯାହା ହେଲା ହେଲା। କିଛି ଲୋକ କୁହନ୍ତି, କେମିତି ଛାଡ଼ିଦେବ ତାକୁ, ପାନେ ଦବା ଦରକାର। କିଛି ଲୋକ କୁହନ୍ତି ଦି ଜଣ ଯାକର ଭୁଲ ଅଛି। କିଛି ଲୋକ କୁହନ୍ତି ସିଏ ଏଇଟା କହିଲା ବୋଲି ଇଏ ରାଗିଲା, ତେଣୁ ୟାର କିଛି ଭୁଲ ନାହିଁ। ତେଣୁ ଏଇଠାରୁ ଆମେ ଶିଖିଲୁ କି ସିଚୁଏସନ୍ ଗୋଟାଏ, ହେଲେ ଲୋକମାନଙ୍କର ରେସ୍ପନ୍ସ ସେଇ ସିଚୁଏସନ୍ ପ୍ରତି ଅଲଗା ଅଲଗା। ଯଦି ସିଚୁଏସନ୍ ରେସ୍ପନ୍ସ ତିଆରି କରିଥାନ୍ତା, ତାହେଲେ ସମସ୍ତେ ସମାନ ରିଆକ୍ଟ କରିଥାନ୍ତେ। ତାହେଲେ ଏଇଠାରେ ଗୋଟାଏ କଥା ସ୍ପଷ୍ଟ ହେଲା କି ରିଆକ୍ସନ୍ ଆମର ନିଜର କ୍ରିଏସନ୍ ଏବଂ ପରିସ୍ଥିତି ଯେମିତି ହେଉନା କାହିଁକି, ଆମେ ଆମ ରିଆକ୍ସନ୍କୁ ଆମ ହିସାବରେ କଷ୍ଟମାଇଜ୍ ବା ଚେଞ୍ଜ କରିପାରିବା। ଜଣେ ମୋତେ ଖରାପ ବ୍ୟବହାର କରିଲା, ମୁଁ ତା ପ୍ରତି କେମିତି ବ୍ୟବହାର କରିବି, ସେଇଟା ମୋର ଚଏସ୍। ଉଦାହରଣ ହିସାବରେ ଲାଇଫରେ ଗୋଟାଏ ଫେଲିୟର ଆସିଲା, ଜଣେ ଫେଲିୟରକୁ ନେଇକି ଡିପ୍ରେସନକୁ ବି ଚାଲି ଯାଇପାରେ, ଜଣେ ସେ ଫେଲିୟରକୁ ନେଇକି ଆତ୍ମହତ୍ୟା ବି କରିଦେଇପାରେ। ଜଣେ ହୁଏତ କହିପାରେ, ଠିକ୍ ଅଛି, ଫେଲ୍ ହେଲି ତ ଆଜିଠାରୁ ଆଉ ଥରେ ଷ୍ଟାର୍ଟ କରିବି। ଆଉ ଜଣେ ହୁଏତ କହିପାରେ, ପୃଥିବୀ ପ୍ରଳୟ ହେଇଗଲେ ମଧ୍ୟ ଦିନେ ନା ଦିନେ ମୁଁ ସକ୍ସେସ୍ ହେବି ହିଁ ହେବି। ସିଚୁଏସନ୍ ଗୋଟାଏ ଥିଲା, ହେଲେ ରେସ୍ପନ୍ସ ଅଲଗା ଅଲଗା। ତାର ମାନେ ଏସବୁ ଆମେମାନେ ହିଁ କ୍ରିଏଟ୍ କରୁଛେ। ଆମର ଥଟ୍ କେବଳ ଆମ ଉପରେ ହିଁ ନିର୍ଭରଶୀଳ। ଲାଇଫରେ ପ୍ରୋବ୍ଲେମ୍, ସଫଳ ନ ହେବା, ଅସୁବିଧା ଆସିବା, ଏଇଟା ତ ସ୍ୱାଭାବିକ, ମାନେ ନ୍ୟାଚୁରାଲ, ଆଉ ଏଇଟା ଆସିବ ହିଁ ଆସିବ। କିନ୍ତୁ ମୁଁ ଅପସେଟ୍ ହେବି କି ଦୁଃଖୀ ହେବି କି ଆହୁରି ଷ୍ଟ୍ରଙ୍ଗ ହେବି, ଏଇଟା ମୋର ନିଜର ଚଏସ୍, ନିଜର କ୍ରିଏସନ୍ ବା ତିଆରି। ସେଥିପାଇଁ ଆମ ଶାସ୍ତ୍ରମାନଙ୍କରେ ଜ୍ଞାନୀ ଲୋକମାନଙ୍କ ବିଷୟରେ କୁହାଯାଏ କି ଯିଏ ଖୁସିରେ କି ଦୁଃଖରେ, ଅସୁବିଧାରେ କି ସୁବିଧାରେ ସମାନ ଭଳିଆ ସ୍ଥିର ରହେ, କାରଣ ସେ ଜାଣିଥାଏ ବାହାରେ ଯାହା ବି ହେବ ସେଇଟା ତାର କଣ୍ଟ୍ରୋଲରେ ନାହିଁ। ତେବେ ତାର କଣ୍ଟ୍ରୋଲରେ ଅଛି ପ୍ରୋବ୍ଲେମ୍ ପ୍ରତି ତାର ରେସ୍ପନ୍ସ ବା ଆଟିଟ୍ୟୁଡ଼। ତେବେ ଏହି ସବୁର ଜ୍ଞାନ ନଥିବାରୁ ମଣିଷମାନେ ସବୁ ଅଟୋମେଟେଡ଼ ମୋଡ଼ରେ ଚାଲି ଯାଇଛନ୍ତି। ଜଣେ କିଛି କହିଦେଲା, ତାପରକୁ ହାତ ବି ଉଠି ଯାଉଛି। ଏମିତିକି ଜଣେ କିଛି କହିଦେଲା, ଆମକୁ ଭଲ ଲାଗିଲାନି, ତାକୁ ଜୀବନରୁ ମାରି ବି ଦେଉଛନ୍ତି। ଆଜିର ସମାଜ ଅଟୋମେଟେଡ଼ ମୋଡ଼ରେ ଚାଲିଛି। ଗୋଟାଏ ମେସିନ୍ ଆଉ ମଣିଷ ଭିତରେ ପାର୍ଥକ୍ୟ କମି କମି ଯାଉଛି। ମଣିଷମାନେ ରୋବୋଟ ତିଆରି କରୁଛନ୍ତି ଆଉ ରୋବୋଟ ପାଲଟି ଯାଉଛନ୍ତି। ତାର କାରଣ କି ଆମେ ଜାଣିପାରୁନୁ କି ଯାହା ବି ଆମଠାରୁ ବାହାରୁଛି ସେଇଟା ଅଟୋମେଟିକ୍ ନୁହଁ ବା କୌଣସି ବସ୍ତୁ, ବ୍ୟକ୍ତି କିମ୍ବା ପ୍ରାପ୍ତି ଉପରେ ନିର୍ଭରଶୀଳ ନୁହଁ। ଆମର ନିଜର କ୍ରିଏସନ୍, ଆମର ନିଜର ତିଆରି। ତେବେ ଆମକୁ ଯଦି ଆଜି ଖୁସିରେ ରହିବାର ଅଛି, ତାହେଲେ ଏହି ବିଷୟରେ ଜ୍ଞାନ ଥିବା ଦରକାର। ମୋର ନିଜର ରେସ୍ପନ୍ସକୁ କେମିତି ବଦଳେଇ ବା କଷ୍ଟମାଇଜ୍ କରି କେବଳ ଖୁସି, ସୁଖ, ପ୍ରେମ, ଭଲ ପାଇବାର ଥଟ୍ କ୍ରିଏଟ୍ କରିବି, ସାମ୍ନାରେ ଯାହା ବି ଆସୁନା କାହିଁକି। ଯଦି ଏଇ ଏପିସୋଡ଼ ଶୁଣି ସାରିଲା ପରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସେ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି।